ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଥବେ ଷ୍ଟଡି ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ରିଜନିଂର ନମ୍ବର ଏନାଲୋଜିର ସେସନ ନେଇ ଆସିଛି। ପ୍ରିଭିୟସ୍ ସେସନରେ ମୁଁ ରିଜନିଂର 18 ଟାଇପ୍ର number series basic with example ସହ ଡିସ୍କସନ୍ କରିଛି, ଯାହାକି ଆଜିର ଏହି ସେସନରେ ଆମେ ଡିସ୍କସନ୍ କରିବା ନମ୍ବର ଏନାଲୋଜି। ଏହି କ୍ୱେଶ୍ଚିନ୍ ଗୁଡ଼ିକ ଆପଣ ଅତି ସହଜରେ ସଲ୍ଭ କରିପାରିବେ। ଯେଉଁମାନେ ନମ୍ବର ସିରିଜର ସେହି ସେସନଟି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଡେସ୍କ୍ରିପସନରେ ମୁଁ ସେହି ଭିଡ଼ିଓର ଲିଙ୍କ ପ୍ରୋଭାଇଡ କରିଛି, ସେଠାରେ କିମ୍ବା ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଆପଣମାନେ ଦେଖିପାରିବେ। ଆଜିର ସେସନଟି ବହୁତ ଇମ୍ପୋର୍ଟାଣ୍ଟ ସେସନ, ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଟ୍ରାଏ କରନ୍ତୁ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଓ ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଆଜିର ସେସନଟି ଷ୍ଟାର୍ଟ କରିବା। Question number 1, find the missing number to complete the given analogy. ସେ ଦେଇଛି କ'ଣ ଯେ ଗୋଟେ ଏନାଲୋଜିର କ୍ୱେଶ୍ଚିନ୍ଟି ସେ ପଚାରିଛି ଏବଂ ସେଠାରେ ଗୋଟେ କ୍ୱେଶ୍ଚିନ୍ ମାର୍କ ବା ମିସିଂ ନମ୍ବରଟି ପଚାରିଛି ଏବଂ ସେ କରେକ୍ଟ ଅପସନରୁ ଆପଣ ସେ ମିସିଂ ନମ୍ବରଟି କ'ଣ ହବ ତାହା ଫାଇଣ୍ଡ ଆଉଟ୍ କରିବା ପାଇଁ ସେ କହିଛି। ଅର୍ଥାତ୍ ଏନାଲୋଜିର ଏଇ କ୍ୱେଶ୍ଚିନ୍ରେ କହିଛି ଯେ ପ୍ରଥମ ନମ୍ବର ସହ ସେକେଣ୍ଡ ନମ୍ବର ଯୋଉ ରିଲେସନ ରହିଛି, ଥାର୍ଡ ନମ୍ବରର ମଧ୍ୟ ଫୋର୍ଥ ନମ୍ବର ସହ ସେମ୍ ରିଲେସନ ରହିବାକୁ ପଡିବ। ହେଲେ କ୍ୱେଶ୍ଚିନ୍ଟି ଦେଖିବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଗୋଟେ ମାଇଣ୍ଡରେ ଷ୍ଟ୍ରାଇକ୍ କରିବ କ'ଣ ଯେ ପ୍ରଥମ ନମ୍ବର ଦେଇଛି 6, ସେକେଣ୍ଡ ନମ୍ବର ଦେଇଛି 64। 6 ସହିତ 64ର ରିଲେସନ କ'ଣ? 6କୁ ଯଦି ଆମେ କ'ଣ କରିବା, 6କୁ ଯଦି ଆମେ 10ରେ ଗୁଣନ କରିବା, କେତେ ହବ? 60। 60ରେ ଯଦି ଆମେ 4 ପ୍ଲସ୍ କରିବା, ତାହେଲେ ଆନ୍ସର ହବ ଆପଣଙ୍କର କେତେ? 64। ଠିକ ସେହିପରି ଆମେ ଯଦି କରିବା, 11 ଦେଇଛି, 11 ସହିତ ମଧ୍ୟ ଏଥିରେ ଯେହେତୁ 10 ଆମେ ଗୁଣନ କଲେ, ଏଥିରେ ମଧ୍ୟ ଆମେ 10 ଗୁଣନ କରିବା। 11 ଦଶମ କେତେ? 110। 110ରେ ଆମେ ଯଦି 4 ପ୍ଲସ୍ କରିବା, ତାହେଲେ ଆମର ଆନ୍ସର ହବାର ଅଛି କେତେ? 114। କିନ୍ତୁ 114 ଆପଣଙ୍କର ଅପସନରେ ହିଁ ଦେଇନି, ଅର୍ଥାତ୍ ଏ ଲଜିକ ଆପଣମାନଙ୍କର କାମ ଦେବନି। ଆମେ ସେକେଣ୍ଡ ଲଜିକ ଦେଖିବା। ସେକେଣ୍ଡ ଲଜିକ କ'ଣ? ଆପଣମାନଙ୍କର ମୁଣ୍ଡରେ ଆଉ ଗୋଟେ ବି ଲଜିକଟି ଷ୍ଟ୍ରାଇକ୍ କରିବ। ସେ କ'ଣ? 6କୁ ଯଦି ଆମେ କ'ଣ କରିବା, 11ରେ ଗୁଣନ କରିବା, କେତେ ଆସିବ? 66। 66କୁ ଯଦି ଆମେ 2 ମାଇନସ୍ କରିବା, ତାହେଲେ ଆମର ଆସିବ ଆନ୍ସର କେତେ? 64। ଠିକ ସେହିପରି ଆମେ କ'ଣ କରିବା? 11କୁ 11ରେ ଗୁଣନ କରିବା। 11 ଇଣ୍ଟୁ 11 କେତେ? 121। ତାହେଲେ ଆମେ କ'ଣ କରିବା? ମାଇନସ୍ 2 କରିବା। ଅର୍ଥାତ୍ ଆମର ଆନ୍ସର କେତେ ଆସିବାର ଅଛି? 119 ଆସିବ। କିନ୍ତୁ 119 ମଧ୍ୟ ଆମର ଅପସନରେ ଦେଇନି, ଅର୍ଥାତ୍ ଏ ଲଜିକ ବି ଆପଣମାନଙ୍କର କାମ ଦେବନି। ଚାଲନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା, ସଠିକ ଲଜିକ କ'ଣ ତାହା ଦେଖିବା। ଦେଖନ୍ତୁ, ନମ୍ବର ସିରିଜର ମୁଁ ଆପଣଙ୍କର 18 ପ୍ରକାରର କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ଡିସ୍କସନ କରିଛି, ଯେଉଁଥିରେ କି square, n square series, n square plus 1, n square minus 1, n cube, ହଁ, ବହୁତ ଗୁଡ଼ିଏ ଟାଇପର କ୍ୱେଶ୍ଚିନ୍ ଗୁଡ଼ିକ। ଚାଲନ୍ତୁ, ବର୍ତ୍ତମାନ ଆମେ ସଠିକ ଲଜିକ କ'ଣ ଦେଖିବା। ଦେଖନ୍ତୁ, କ୍ୱେଶ୍ଚିନ୍ ଯେତେବେଳେ ଆପଣ ଦେଖିବେ, ଯଦି ଆପଣଙ୍କର ସ୍କୋୟାର ସିରିଜ ଯଦି ମନ ରହିଛି, ତାହେଲେ ଆପଣ କ୍ୱେଶ୍ଚିନ୍ଟି ଦେଖୁ ଦେଖୁ ଆପଣମାନେ ଜାଣିପାରିବେ ଯେ 64 ହେଉଛି ଆମର କାହାର ସ୍କୋୟାର? 8ର ସ୍କୋୟାର। ଅର୍ଥାତ୍ ଏଠି ଦେଇଛି ଆମର 6, ଏଠି ଦେଇଛି 8ର ସ୍କୋୟାର। ଅର୍ଥାତ୍ 6ରେ ଆମେ କେତେ ପ୍ଲସ୍ କଲେ 8 ଆସିବ? 6କୁ ଯଦି ଆମେ 2 ପ୍ଲସ୍ କରିବା, ତାହେଲେ ଆମର କେତେ ଆସିଲା? 8 ଆସିଲା। 8ର କ'ଣ ଦରକାର ଆମର? ସ୍କୋୟାର। ଅର୍ଥାତ୍ 6 ପ୍ଲସ୍ 2ର ସ୍କୋୟାର ହେଉଛି, 6 ପ୍ଲସ୍ 2 ହେଉଛି 8। 8ର ସ୍କୋୟାର is equal କେତେ? 8 ଅଷ୍ଟମ 64। ଅର୍ଥାତ୍ 6 64 ଆସିଲା ନା ନାହିଁ? ଆସିଲା। ଠିକ ସେହିପରି ଆମେ କ'ଣ କରିବା? ଥାର୍ଡ ନମ୍ବର ଦେଇଛି 11। 11ରେ ଆମେ କ'ଣ କରିବା? ପ୍ଲସ୍ 2 କରିବା। 11 ପ୍ଲସ୍ 2ର ସ୍କୋୟାର, ଅର୍ଥାତ୍ 11 ପ୍ଲସ୍ 2 କେତେ? 13। 13ର ସ୍କୋୟାର is equal 13 into 13 କେତେ? 169। ଅର୍ଥାତ୍ 169 ହେଉଛି ଅପସନ୍ ଡି ଆପଣମାନଙ୍କର correct answer. Question number 2, 24 ସହିତ 126ର ଯାହା ରିଲେସନ ରହିଛି, 48ର ମଧ୍ୟ କ୍ୱେଶ୍ଚିନ୍ ମାର୍କ ସହିତ ସେମ୍ ରିଲେସନ ରହିବାକୁ ପଡିବ। ହେଲେ ଦେଖନ୍ତୁ, ସମସ୍ତଙ୍କର ଗୋଟିଏ ମାଇଣ୍ଡରେ ଷ୍ଟ୍ରାଇକ୍ ହବ କ'ଣ ଯେ ଆର ଡିଫରେନ୍ସ ବାହାର କରିବା, ଡିଫରେନ୍ସ ବାହାର କରିବା। କିନ୍ତୁ ଯେହେତୁ 24 126ର ଡିଫରେନ୍ସ ବାହାର କରିବା ସମୟରେ ଆପଣଙ୍କୁ ବହୁତ ଟାଇମ୍ ଟେକିଂ ହେଇଯିବ। କିନ୍ତୁ ଅନ୍ୟ ଗୋଟେ ଇଜି ମେଥଡଟି ଆପଣମାନଙ୍କୁ କହିଥିଲି ଲାଷ୍ଟ ନମ୍ବର ସିରିଜ, ଯେଉଁମାନେ ଦେଖିଥିବେ କ୍ଲାସଟି, n square, n square minus 1, n square plus 1, n cube, n cube minus 1, n cube plus 1 ବିଷୟରେ ମୁଁ ଆପଣଙ୍କୁ ଡିଟେଲ ବୁଝେଇଥିଲି। ଦେଖନ୍ତୁ, 24 ଯେତେବେଳେ ଦେଖିବେ ଆପଣ, 24 କାହାର ବି ସ୍କୋୟାର ନାହିଁ। କିନ୍ତୁ ଆପଣମାନେ ଜାଣିଛନ୍ତି, n square minus 1 series ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ଆପଣମାନେ କହିପାରିବେ ଯେ 24 ହେଉଛି 25ରୁ ଯଦି ଆମେ 1 ମାଇନସ୍ କରିବା, ତାହେଲେ ଆମେ 24ରେ ପହଞ୍ଚିଯିବା। 25 ହେଉଛି 5ର ସ୍କୋୟାର ମାଇନସ୍ 1, ଅର୍ଥାତ୍ ଏନ୍ ସ୍କୋୟାର ମାଇନସ୍ 1 ସିରିଜରେ ଅଛି ଆମର 24 ଆସିଲା। ଠିକ ସେପରି 126 ଯଦି ଆମେ ଦେଖିବା, 126 କାହାର ବି ସ୍କୋୟାର ନାହିଁ। କିନ୍ତୁ 126 ଦେଖି ଦେଖୁ ଆପଣମାନେ ଜାଣିବେ, ଯଦି କ୍ୟୁବ୍ ଯଦି ଆପଣଙ୍କୁ ଜାଣିଛନ୍ତି, ତାହେଲେ ଆପଣ ଜାଣିପାରିବେ ଯେ 126 ହେଉଛି କ'ଣ? 125 ମାଇନସ୍ 1। 125 ହେଉଛି କ'ଣ?
5ର କ୍ୟୁବ୍, 5ର କ୍ୟୁବ୍ ମାଇନସ୍ 1 is equal to କେତେ ହେଲେ? 5ର କ୍ୟୁବ୍ 125 ମାଇନସ୍ 1 କଲେ 124। କିନ୍ତୁ ଦେଖନ୍ତୁ, ଏଠି ଆସିଲା କ'ଣ? 124 ଆସିଲା, କିନ୍ତୁ ଏଠାରେ ଦେଇଛି 126। ଅର୍ଥାତ୍ ଏନ୍ କ୍ୟୁବ୍ ମାଇନସ୍ 1 ହବନି, କ'ଣ ହବ ତା? ଏନ୍ କ୍ୟୁବ୍ ପ୍ଲସ୍ 1 ହବ। କ'ଣ ହବ? ଏନ୍ କ୍ୟୁବ୍ ପ୍ଲସ୍ 1। ଅର୍ଥାତ୍ 5ର କ୍ୟୁବ୍ ହେଲା 125 ପ୍ଲସ୍ 1 is equal to କେତେ ହେଲା? 126। ଦେଇଛି ନା ନାହିଁ? 126 ଦେଇଛି। ଅର୍ଥାତ୍ ଆମେ ଏଠି ବୁଝିଲେ କ'ଣ? ପ୍ରଥମ ନମ୍ବରଟା ହେଉଛି ଏନ୍ ସ୍କୋୟାର ମାଇନସ୍ 1ରେ ଯାଇଛି ଏବଂ ସେକେଣ୍ଡଟା ହେଉଛି କ'ଣ? ଏନ୍ କ୍ୟୁବ୍ ପ୍ଲସ୍ 1ରେ ସିରିଜଟି ଯାଇଛି। ଅର୍ଥାତ୍ ଏଇ ହିସାବରେ ଆମେ ଦେଖିବା। ଦେଖନ୍ତୁ, ଥାର୍ଡ ନମ୍ବର ଦେଇଛି କ'ଣ? 48। 48 କାହାର ସ୍କୋୟାର କି ନାହିଁ? କିନ୍ତୁ ଆପଣମାନେ ଜାଣିଛନ୍ତି, ଏନ୍ ସ୍କୋୟାର ମାଇନସ୍ 1 ସିରିଜରେ ଯେହେତୁ ଯାଉଛି, ଆମେ 48କୁ କ'ଣ କରିପାରିବା? 49 ମାଇନସ୍ 1 କରିପାରିବା। 49 ହେଉଛି 7ର ସ୍କୋୟାର ମାଇନସ୍ 1। ଅର୍ଥାତ୍ 7 7 ସତ 49 ମାଇନସ୍ 1 is equal କେତେ ଆସିଲା? 48। ଅର୍ଥାତ୍ ଏଟା ଏନ୍ ହେଲା କ'ଣ? 7। ଅର୍ଥାତ୍ ଯଦି ଏଇଟା ଏନ୍ ସ୍କୋୟାର ମାଇନସ୍ ହେଲା, ଏନ୍ କ୍ୟୁବ୍ ପ୍ଲସ୍ 1 ହବ ଆମର ଆନ୍ସର। ଏନ୍ କ୍ୟୁବ୍ ମାନେ କ'ଣ? 7ର କ୍ୟୁବ୍ ପ୍ଲସ୍ 1। 7ର କ୍ୟୁବ୍ କେତେ? 343 ପ୍ଲସ୍ 1 is equal answer ହବ କେତେ? 344। ଦେଖନ୍ତୁ, 344 ଅପସନ୍ ସି ରେ ଦେଇଛି। ଅପସନ୍ ସି ହବ ଆପଣଙ୍କର ମାନଙ୍କର କରେକ୍ଟ ଆନ୍ସର। ଅର୍ଥାତ୍ ଫାର୍ଷ୍ଟ ଏବଂ ସେକେଣ୍ଡ ରିଲେସନ କ'ଣ? ଫାର୍ଷ୍ଟ ଅଛି ଏନ୍ ସ୍କୋୟାର ମାଇନସ୍ 1ରେ ଏବଂ ସେକେଣ୍ଡ ଅଛି ଏନ୍ କ୍ୟୁବ୍ ପ୍ଲସ୍ 1ରେ। ଠିକ୍ ସେହିପରି ରିଲେସନରେ ଆପଣ ଆଣିଲେ କ'ଣ? ଏନ୍ ସ୍କୋୟାର ମାଇନସ୍ 1ରେ ଆଣିଲେ 48 ଏବଂ ଏନ୍ କ୍ୟୁବ୍ ପ୍ଲସ୍ 1ରେ ଆପଣଙ୍କର ଆନ୍ସର ଆସିଲା କେତେ? 344। କ୍ୱେଶ୍ଚନ ନମ୍ବର 3 କ'ଣ କହୁଛି ଦେଖନ୍ତୁ। 8 ସହିତ 12ରେ ଯେଉଁ ସମ୍ପର୍କ ଅଛି, 6ର ମଧ୍ୟ କ୍ୱେଶ୍ଚନ ମାର୍କ ସହିତ ସେଇ ସମ୍ପର୍କ ରହିବାକୁ ପଡ଼ିବ। ଦେଖନ୍ତୁ, ଏ କ୍ୱେଶ୍ଚନଟି ଦେଖିବା ସଙ୍ଗେ ସଙ୍ଗେ ଆପଣମାନେ ସମସ୍ତଙ୍କୁ ଗୋଟିଏ ମାଇଣ୍ଡରେ ଷ୍ଟ୍ରାଇକ୍ କରିବ କ'ଣ ଲଜିକ୍ ଯେ 8ରେ 4 ଯଦି ଆମେ ପ୍ଲସ୍ କରିବା, ତାହେଲେ 12 ଆସିବ। ଅର୍ଥାତ୍ 6ରେ ମଧ୍ୟ ଆମେ 4 ପ୍ଲସ୍ କରିବା, କେତେ ଆସିବ? 10 ଆସିବ। କିନ୍ତୁ 10 ଦେଖିଲା ବେଳେ ଏଇଟା ଅପସନରେ ହିଁ ନାହିଁ, ତେଣୁ ଏ ଲଜିକଟା ଆପଣଙ୍କର କାମ ଦେବନି। ହେଲେ ଆଉ କ'ଣ ଦେଖିପାରିବା ଆମେ? 8 ସହିତ 12 କେମିତି ଆଣିପାରିବା? ଆପଣମାନଙ୍କୁ ଆଉ ଗୋଟେ ବି ଜାଣିବେ କ'ଣ? ଦେଖନ୍ତୁ, 8, 12, 6 ଏ ତିନିଟା ଯାକ କ'ଣ ହଉଛି? 2 ସହିତ ଭାଗ ହଉଛି। ଅର୍ଥାତ୍ 2 4 ଯା 8, 2 6 ଯା 12, 2 3 ଯା 6। ଏପଟେ ଦେଇଛି କ୍ୱେଶ୍ଚିନ୍ ମାର୍କ। ଅର୍ଥାତ୍ ଆପଣମାନେ କ'ଣ ଭାବିବେ ଯେ ଏଇଟା ହଉଛି 2 ଚଉ 8, ଏଇଟା ହଉଛି 2 ଛକ 12। ଅର୍ଥାତ୍ 4 6 ଭିତରେ ଏଇଟା 2 ଇଣ୍ଟୁ 5 ଦେଇନି, ଅର୍ଥାତ୍ ଗୋଟେ ନମ୍ବରଟି ଆପଣଙ୍କର ମିସ୍ କରିଦେଇଛି। ଠିକ ସେହିପରି ଏଠି ଯଦି ଆମେ ଗୋଟେ ମାଇନସ୍, ଏଠି ଅଛି 2 ଇଣ୍ଟୁ 3 ଅଛି, 2 3 ଯା ଅଛି, 2 4 ଯା ଛାଡ଼ିଦେବା, ଏଟା ଆନ୍ସର ହବ 2 5 ଯା 10। ଅର୍ଥାତ୍ ଏଠି ମଧ୍ୟ ଆସୁଛି ଆପଣଙ୍କର ଆନ୍ସର କେତେ? 10। କିନ୍ତୁ 10 ଆପଣଙ୍କର ଅପସନରେ ହିଁ ନାହିଁ, ତେଣୁ ଏ ଲଜିକ ବି ଆପଣମାନଙ୍କର କ'ଣ ହବ? କାମ ଦେବନି। ହେଲେ ସଠିକ ଲଜିକ କ'ଣ ଆମେ ଦେଖିବା। ସେ ଦେଇଛି କ'ଣ ଦେଖନ୍ତୁ, ଫାର୍ଷ୍ଟ ନମ୍ବର ଦେଇଛି 8, ସେକେଣ୍ଡ ନମ୍ବର ଦେଇଛି 12, ଥାର୍ଡ ନମ୍ବର 6, ଫୋର୍ଥ ନମ୍ବର ପଚାରିଛି କ୍ୱେଶ୍ଚନ ମାର୍କ। ଅର୍ଥାତ୍ ଆମେ କାଢିବାକୁ ପଡିବ ଯେ 8 ଏବଂ 12ର ରିଲେସନ କ'ଣ, ସଠିକ ରିଲେସନ ତାହା ଆମେ ଦେଖିବାକୁ ପଡିବ। ଅର୍ଥାତ୍ ଆପଣମାନେ ଫାର୍ଷ୍ଟ 8 ପ୍ଲସ୍ 4 କଲେ 12 ହେଲାନି, 2 ଚଉ 8, 2 ଛକ 12 ବି ଲଜିକ ୟୁଜ୍ କଲେ ସେଇଟା ବି ହେଲାନି। ବର୍ତ୍ତମାନ କ'ଣ କରିବା ଦେଖନ୍ତୁ, 8 ପ୍ଲସ୍ 4 ଯୋଉ ଆମେ କଲେ 12, ତାହା ନ କରୁନୁ ଆମେ କ'ଣ କରିପାରିବା? 8 1 8, ତାରେ 4 ମିଶାଇଲେ 12। 8 ଇଣ୍ଟୁ 2 କେତେ? 16। 16ରୁ ଯଦି ଆମେ 4 ମାଇନସ୍ କରିବା, ଆମେ 12ରେ ପହଞ୍ଚିବା ନା ନାହିଁ? 8 ଦୁଗୁଣେ 16, 16ରୁ ଆମେ 4 ମାଇନସ୍ କଲେ ଆମେ କେତେରେ ପହଞ୍ଚିଲେ? 12ରେ ପହଞ୍ଚିଲେ। ଅର୍ଥାତ୍ 8ର ରିଲେସନ ଆମେ ବାହାର କଲେ କ'ଣ? 8 2 ଯା 2ରେ ଗୁଣନ କଲେ ଏବଂ 4 ମାଇନସ୍ କଲେ। ଠିକ ସେପରି ଦେଖିବା ଏ ଲଜିକ କାମ ଦଉଛି ନା ନାହିଁ। ଦେଖନ୍ତୁ, ଦେଇଛି ସେ ଥାର୍ଡ ନମ୍ବର 6, 6କୁ ଆମେ କ'ଣ କରିବା? 2ରେ ଗୁଣନ କରିବା, ମାଇନସ୍ 4 କରିବା। 6 ଦୁଗୁଣେ କେତେ? 12। 12ରୁ 4 ଯଦି ଆମେ ମାଇନସ୍ କରିବା, ଆନ୍ସର ହେଲା କେତେ? 8, ଯାହାକି ଅପସନ ସି ହବ ଆପଣମାନଙ୍କର କରେକ୍ଟ ଆନ୍ସର। କ୍ୱେଶ୍ଚନ ନମ୍ବର 4 କ'ଣ ଦେଇଛି ଦେଖନ୍ତୁ, 12 ସହିତ 20ର ଯୋଉ ରିଲେସନ ରହିଛି, କ୍ୱେଶ୍ଚିନ୍ ମାର୍କ କ୍ୱେଶ୍ଚିନ୍ ମାର୍କ ଦେଇଛି। ଅର୍ଥାତ୍ ଆମେ ଦୁଇଟି କ୍ୱେଶ୍ଚିନ୍ ମାର୍କର ନମ୍ବରଟିକୁ ଆମେ କରେକ୍ଟ ନମ୍ବରଟିକୁ ଆମେ ଫାଇଣ୍ଡ ଆଉଟ୍ କରିବାର ଅଛି। ଅର୍ଥାତ୍ ଦେଖନ୍ତୁ, ଏଇ ଟାଇପର କ୍ୱେଶ୍ଚିନ୍ ଯଦି ଆପଣଙ୍କୁ ଦେଇଥିବ, ଆପଣ କେମିତି କରିବେ? ଦେଖନ୍ତୁ, 12 ଯଦି ଆମେ କହିବା, 12କୁ ଆମେ 3 ଚଉ 12 ବୋଲି କହିପାରିବା ନା ନାହିଁ? କହିପାରିବା। 3 ଚଉ କେତେ ଆସିଲା ଆମର? 12 ଆସିଲା। ଅର୍ଥାତ୍ 20କୁ ଆମେ କ'ଣ କରିବା? 2 ଦଶମ 20 ହେଉଛି, କିନ୍ତୁ 2 ଦଶମ ମାନେ ଆମର ଏ ଲଜିକଟା କିଛି କାମ ଦେଉନି, ଗୋଟେ ସିକ୍ୱେନ୍ସରେ ଆପଣଙ୍କର ଆସୁନି। ତେଣୁ ଆପଣ କ'ଣ କରିବେ? 2 ଦଶମ 20 ନ କରୁନୁ ଆପଣ କ'ଣ କରିବେ? 20କୁ 4 ପଞ୍ଚମ 20 କରିପାରିବା ଆମେ। 4 ପଞ୍ଚମ 20, ଅର୍ଥାତ୍ 12 ସହ 20ର ରିଲେସନ ଆମେ ଫାଇଣ୍ଡ ଆଉଟ୍ କରିଦେଲେ। ଏଥିରେ ଆମେ ଥାର୍ଡ ଫୋର୍ଥ କେମିତି ଆଣିବା ଦେଖନ୍ତୁ। ପ୍ରଥମ ନମ୍ବର ଦେଇଛି କ'ଣ? 3, ସେକେଣ୍ଡରେ ଦେଇଛି 4, ଥାର୍ଡରେ ଆମେ ଆଣିବା 5, ଫୋର୍ଥରେ ଆଣିବା 6। ତାପରେ ଦେଖନ୍ତୁ, ଏଠି ଦେଇଛି ଆମର 4, ଏଠି ଦେଇଛି 5, ଏଠି ଆମେ କ'ଣ କରିବା? ଗୁଣନ 6, ଏଠି ଗୁଣନ କରିବା ଗୁଣନ 7। 5 ଛକ କେତେ ଆସିଲା? 30। 6 ସତମ କେତେ ଆସିଲା? 42। 30 42 ଆମର ହବ କ'ଣ? ଥାର୍ଡ ଏବଂ ଫୋର୍ଥ। ଦେଖନ୍ତୁ, 30 42 ଦେଇଛି ନା ନାହିଁ? ଅପସନ ଡି ରେ ଦେଇଛି 30 42, ଅର୍ଥାତ୍ ଅପସନ ଡି ହବ ଆପଣଙ୍କର କରେକ୍ଟ ଆନ୍ସର।
କ୍ୱେଶ୍ଚନ ନମ୍ବର 5 କ'ଣ ଦେଇଛି? 36 ସହ 216ର ଯେଉଁ ରିଲେସନ ରହିଛି, 81ର ମଧ୍ୟ କ୍ୱେଶ୍ଚନ ମାର୍କ ସହିତ ସେମ୍ ରିଲେସନ ରହିବାକୁ ପଡ଼ିବ। ହେଲେ ଆପଣ ଏ ନମ୍ବର ଗୁଡ଼ିକ ଦେଖନ୍ତୁ, 36, 216, 81, ଏଇ ତିନୋଟି ନମ୍ବର ଦେଇଛି। ଅର୍ଥାତ୍ ଏଗୁଡ଼ିକ ଦେଖିଲେ ଆପଣମାନଙ୍କୁ ଯଦି ସ୍କୋୟାର ଏବଂ କ୍ୟୁବ୍ ସିରିଜ ଜାଣିଥିବେ, ତାହେଲେ ଆପଣମାନେ ସହଜରେ ଏଇ କ୍ୱେଶ୍ଚନର ଆନ୍ସର ଦେଇପାରିବେ। କାହିଁକି ଦେଖନ୍ତୁ, 36 ଦେଖୁ ଦେଖୁ ଜଣେ କହିପାରିବେ ଯେ ଇଏ ହେଉଛି 6ର ସ୍କୋୟାର। 216 ଦେଖୁ ଦେଖୁ କହିପାରିବେ ଇଏ ହେଉଛି 6ର କ୍ୟୁବ୍। 81 9ର ସ୍କୋୟାର। ଏହା କ'ଣ ହବ ଆନ୍ସରଟା ଆପଣମାନେ ଇଜିଲି କରିପାରିବେ। ଦେଖନ୍ତୁ, 6ର ସ୍କୋୟାର ହେଲା, 6ର କ୍ୟୁବ୍ ହେଲା, ଅର୍ଥାତ୍ 6କୁ 6 ସ୍କୋୟାର କ୍ୟୁବ୍ ହେଲା। ଏଇଟା 9 ଆସିଲେ ଏଇଟା ମଧ୍ୟ କ'ଣ ହବ? 9 ଆସିବ। ଏଇଟା ସ୍କୋୟାର, ଏଇଟା କ୍ୟୁବ୍, ଅର୍ଥାତ୍ 9ର କ୍ୟୁବ୍ ହେଉଛି କେତେ? 729। 729 ହେବ। ଅପସନ୍ ସି ହେବ ଆପଣଙ୍କର କରେକ୍ଟ ଆନ୍ସର। ତେଣୁ ମୁଁ ନମ୍ବର ସିରିଜରେ ଯେଉଁ ପ୍ରିଭିୟସରେ ସେସନଟି କହିଥିଲି, ସେତେବେଳେ ଆପଣଙ୍କୁ କହିଥିଲି ଯେ ସ୍କୋୟାର, କ୍ୟୁବ୍ ଏଗୁଡ଼ିକ ଆପଣମାନେ ମନେ ରଖିବାକୁ ପଡ଼ିବ, ଯାହାଦ୍ୱାରା ଆପଣମାନେ ଇଜିଲି କ୍ୱେଶ୍ଚିନ୍ଟାକୁ ଦେଖୁ ଦେଖୁ ଆପଣମାନେ ତାହା ସ୍କୋୟାରରେ ଅଛି କି କ୍ୟୁବ୍ ସିରିଜରେ ଯାଇଛି, ଆପଣମାନେ ସହଜରେ ଜାଣିପାରିବେ। କ୍ୱେଶ୍ଚିନ୍ ନମ୍ବର 6 ଦେଇଛି କ'ଣ? 25 ସହିତ 175 ରିଲେସନ ଯାହା ରହିଛି, 32 ସହିତ କ୍ୱେଶ୍ଚିନ୍ ମାର୍କର ମଧ୍ୟ ଆମର ସେମ୍ ରିଲେସନ ଆଣିବାକୁ ପଡ଼ିବ। ହେଲେ କ୍ୱେଶ୍ଚିନ୍ଟା ଦେଖୁ ଦେଖୁ ଆପଣମାନେ ଜାଣିବେ ଯେ 25 ହେଉଛି 5ର ସ୍କୋୟାର, କିନ୍ତୁ 175 କାହାର ସ୍କୋୟାର ନାହିଁ, 32 ମଧ୍ୟ କାହାର ସ୍କୋୟାର ନାହିଁ। ଅର୍ଥାତ୍ ଏଠାରେ ସ୍କୋୟାର ଲଜିକଟା କାମ ଦବନି। କ୍ୟୁବ୍ ଯଦି ଦେଖିବା, 25 କାହାର କ୍ୟୁବ୍ ନାହିଁ, 175 ବି କାହାର କ୍ୟୁବ୍ ନାହିଁ, 32 ମଧ୍ୟ କାହାର କ୍ୟୁବ୍ ନାହିଁ। ହେଲେ ବର୍ତ୍ତମାନ ଏଇ କ୍ୱେଶ୍ଚନର ଆନ୍ସରଟା କେମିତି କରିବା ଦେଖନ୍ତୁ। ପ୍ରଥମ ନମ୍ବର ଦେଇଛି 25, ସେକେଣ୍ଡ ଦେଇଛି 175। 25କୁ 175 କେମିତି ଆଣିବା? ଯଦି 25 ଏକ ପଣିକିଆ ଯଦି ଜାଣିଛନ୍ତି, 25କୁ ଯଦି ଆମେ 7ରେ ଗୁଣନ କରିବା, ଆମର ଆନ୍ସର ଆସିବ କେତେ? 175। ଅର୍ଥାତ୍ ଆମେ କ'ଣ କଲେ? ପ୍ରଥମ ସଂଖ୍ୟାକୁ 7 ଦ୍ୱାରା ଗୁଣନ କଲେ। ଠିକ୍ ସେରି ଆମେ ଥାର୍ଡକୁ ମଧ୍ୟ କ'ଣ କରିବାକୁ ପଡ଼ିବ? ଗୁଣନ କରିବାକୁ ପଡ଼ିବ 7ରେ। 32 ଇଣ୍ଟୁ 7। ଯଦି 32କୁ ଆମେ 7ରେ ଗୁଣନ କରିବା, ତାହେଲେ ଆନ୍ସର ଆସିବ କେତେ ଆମର? 224। କିନ୍ତୁ 224 ଅପସନରେ ହିଁ ଦେଇନି, ଅର୍ଥାତ୍ ମାଲ୍ଟିପ୍ଲିକେସନ ଲଜିକ ବି ଏଠାରେ କାମ ଦଉନି। ଅର୍ଥାତ୍ ଏହାର ଲଜିକ କ'ଣ ହବ ଦେଖନ୍ତୁ। ଆମେ ଜାଣିଲେ ଯେ 25ରେ ଆମେ 7 ଗୁଣନ କଲେ 175 ଆସୁଛି, ବୁଝିପାରିଲେ? ହେଲେ ଦେଖନ୍ତୁ, ଏଠି 25 ହେଲା, ଏଠି ଦେଇଛି 7। 7କୁ ଆମେ କ'ଣ କରିପାରିବା? 2ରେ ଯଦି ଆମେ 5 ପ୍ଲସ୍ କରିବା, ଆମେ 7 ପାଇବା ନା ନାହିଁ? ପାଇବା। ଅର୍ଥାତ୍ ଆମେ କ'ଣ କରିପାରିବା? 25 ଇଣ୍ଟୁ 7 ଯେଉଁ ଲେଖୁଛେ ଆମେ, ସେ 25 ଇଣ୍ଟୁ 7 ବଦଳରେ ଆମେ କ'ଣ ଲେଖିପାରିବା? 25 ଇଣ୍ଟୁ 2 ପ୍ଲସ୍ 5। ଅର୍ଥାତ୍ ପ୍ରଥମ ଏବଂ ଦ୍ୱିତୀୟ ଅଙ୍କ ଯେଉଁ ଦେଇଛି, ସେ ତାହାକୁ ଆମେ କ'ଣ କରିବା? ମିଶେଇ ଦେବା। ଠିକ୍ ସେହିପରି ଆମେ କ'ଣ କରିବା? ଏଇଟାରେ ଦେଖନ୍ତୁ, ଏଇଟାରେ ଦେଇଛି 32 ଦେଇଛି। 32ର ମାନେ କ'ଣ ହେଲା? 32 ଗୁଣନ ପ୍ରଥମ ସଂଖ୍ୟା ହେଉଛି 3, ସେକେଣ୍ଡ ହେଉଛି 2। ଏ ଦୁଇଟା କ'ଣ କରିବା? ଆମେ ପ୍ଲସ୍ କରିଦେବା। ଅର୍ଥାତ୍ 32 ଇଣ୍ଟୁ 3 ପ୍ଲସ୍ 2 କେତେ? 5। 32କୁ ଯଦି ଆମେ 5ରେ ଗୁଣନ କରିବା, ଆନ୍ସର ହେବ କେତେ? 160। 160। ଦେଖନ୍ତୁ, ଅପସନ୍ ବି ରେ ଦେଇଛି। ଅପସନ୍ ବି ହେବ ଆପଣମାନଙ୍କର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 7 କ'ଣ ଦେଇଛି ଦେଖନ୍ତୁ। 9 ସହିତ 24ରେ ଯେଉଁ ରିଲେସନ ରହିଛି, କ୍ୱେଶ୍ଚିନ୍ ମାର୍କର 6 ସହିତ ସେହି ରିଲେସନ ରହିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆମକୁ ସବୁ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ପ୍ରାୟତଃ ଦେଖିଛନ୍ତି। ଥାର୍ଡ କ୍ୱେଶ୍ଚିନ୍ ଗୁଡ଼ିକ ଆମକୁ ଥାର୍ଡ ନମ୍ବରଟା ଦେଇଥିବ ଏବଂ ଫୋର୍ଥ ନମ୍ବରଟା ଆମକୁ କ୍ୱେଶ୍ଚିନ୍ ମାର୍କ ପଚାରିଥିଲା। କିନ୍ତୁ ବର୍ତ୍ତମାନ କ'ଣ କରିଛି? ଥାର୍ଡଟା ଆମକୁ କ୍ୱେଶ୍ଚିନ୍ ମାର୍କ ଦେଇଛି ଏବଂ ଫୋର୍ଥଟା ଆମକୁ ନମ୍ବର ଦେଇଛି। ଦେଖନ୍ତୁ, ଏଇଟା କେମିତି କରିବା। 9 ସହିତ 24ରେ ଯେଉଁ ରିଲେସନ ରହିଛି, କ୍ୱେଶ୍ଚିନ୍ ମାର୍କର 6 ସହିତ ମଧ୍ୟ ସେମ୍ ରିଲେସନ ରହିବାକୁ ପଡ଼ିବ। ଦେଖନ୍ତୁ, 9 ସହିତ 24ର ରିଲେସନ ଆମେ କେମିତି ଆଣିବା? ଯଦି ଆମେ 9କୁ 3 ଦ୍ୱାରା ଗୁଣନ କରିବା, ତାହେଲେ କେତେ ଆସିବ? 9 ତିରିକି 27। 27ରୁ ଯଦି ଆମେ 3 ମାଇନସ୍ କରିବା, ତାହେଲେ ଆମର ଆନ୍ସର ଆସିବ କେତେ? 24। ଅର୍ଥାତ୍ 9 ସହିତ ଆମର 24ର ରିଲେସନ କେମିତି ଆସିଲା? ଗୁଣନ 3 ମାଇନସ୍ 3 କଲେ, ତା ଦ୍ୱାରା ଆମର ଆନ୍ସରଟା କେତେ ଆସିଲା? ସେକେଣ୍ଡ ନମ୍ବରଟା 24 ଆସିଲା। ଯଦି ପ୍ରଥମ ନମ୍ବର ଯେହେତୁ ଏଠି ଦେଇଛି, ସେକେଣ୍ଡ ନମ୍ବର ଯେହେତୁ ଦେଇଛି, ତେଣୁ ଆମେ ଏଇ ନମ୍ବରଟିକୁ ସମାଧାନ କରିପାରିଲେ। ଯଦି ସେ ସେକେଣ୍ଡ ନମ୍ବର ଦେଇକି ଯଦି ଫାର୍ଷ୍ଟ ନମ୍ବର ପଚାରିଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? ଆକୁ ଅଲଟେଇ ଦେଇଥାନ୍ତେ। କ'ଣ କରିଥାନ୍ତେ? 24, ଏଇଟା ମାଇନସ୍ 3 ଅଛି, ଏପଟେ ଆସିଲେ ପ୍ଲସ୍ 3 ହବ। ଏଇଟା ମାଲ୍ଟିପ୍ଲିକେସନ 3 ଅଛି, ଏଇଟା କ'ଣ ହେଇଯିବ? ଡିଭିଜନ 3 ହେଇଯିବ। ଏଇଟା ଗଲେ କେତେ ହବ? 9 ହବ। ଅର୍ଥାତ୍ 24 ପ୍ଲସ୍ 3 କେତେ? 27। ହରଣ 3 ଇଜିକାଲ କେତେ ଆସିଲା? 9 ଆସିଲା ଆନ୍ସର। ଦେଖ, ଫାର୍ଷ୍ଟ ଆସିଲା 9, ସେକେଣ୍ଡ ଆସିଲା 24। ତେଣୁ ଇଏ ଦେଇଛି କ'ଣ? 6 ଦେଇଛି, ଅର୍ଥାତ୍ ଥାର୍ଡ ନମ୍ବର ଦେଇନି, ଫୋର୍ଥ ନମ୍ବର ଦେଇଛି। ଅର୍ଥାତ୍ ଆମେ ଏ ଅନୁସାରେ କରିବା। ଦେଖନ୍ତୁ, ଏଠି ଯେହେତୁ ସେକେଣ୍ଡ ନମ୍ବର 24 ଦେଇଛି, ଏଠି ଫୋର୍ଥ ନମ୍ବର 6 ଦେଇଛି। 6କୁ 6 ଆଣିଲେ ପ୍ଲସ୍ 3 ହରଣ 3 ଇଜିକାଲ କେତେ ହେଲା? 6ର 3 ମିଶାଇଲେ 9। 9କୁ ଯଦି ଆମେ 3 ଦ୍ୱାରା ଡିଭାଇଡ୍ କରିବା, ତାହେଲେ କେତେ ଆସିବ ଆମର? 3 ତିରିକି 9। ଆନ୍ସର ହବ କେତେ? 3। ଅପସନ୍ ସି ହବ ଆପଣମାନଙ୍କର କରେକ୍ଟ ଆନ୍ସର। କ୍ୱେଶ୍ଚନ ନମ୍ବର 8 କ'ଣ ଦେଇଛି? 16 ସହ 36ର ଯୋଉ ରିଲେସନ ରହିଛି, 64ର କ୍ୱେଶ୍ଚିନ୍ ମାର୍କ ସହିତ ସେଇ ରିଲେସନ ରହିବାକୁ ପଡ଼ିବ।
ଦେଖନ୍ତୁ, ଯଦି ଆପଣମାନେ ଏ ନମ୍ବର ଗୁଡ଼ିକୁ ଦେଖନ୍ତୁ, 16, 36, 64, ଏ ତିନୋଟି ନମ୍ବରକୁ ଦେଖିଲେ ଆପଣମାନଙ୍କୁ ଗୋଟେ ଆଇଡିଆ ଆସୁଛି କ'ଣ? ଯେହେତୁ ଏ ହେଉଛି ସ୍କୋୟାର ସିରିଜରେ ଯାଇଛି। କ'ଣ ସ୍କୋୟାର ସିରିଜରେ ଯାଇଛି? ଦେଖନ୍ତୁ, 16 ହେଉଛି 4ର ସ୍କୋୟାର, 36 ହେଉଛି 6ର ସ୍କୋୟାର, 64 ହେଉଛି 8ର ସ୍କୋୟାର। ଏଇଟା ପଚାରିଛି ଆମକୁ, କ୍ୱଶ୍ଚିନ୍ ମାର୍କ ପଚାରିଛି। ଦେଖନ୍ତୁ, ଫାଷ୍ଟ ଦିଟା ଭିତରେ ସଂଖ୍ୟା ଭିତରେ ଯଦି ଆମେ ଦେଖିବା, 4 ପରେ ଆମର କ'ଣ 5 ସ୍କୋୟାରଟା ଛଡ଼ା ହେଇଯାଇଛି, 6 ସ୍କୋୟାର ଦେଇଛି। ତେଣୁ ଆମେ 8 ସ୍କୋୟାର ପରେ କ'ଣ କରିବା? 9 ସ୍କୋୟାରକୁ ଛାଡ଼ିଦେବା। ତାପରେ ଆମେ କ'ଣ କରିବା? ଆନ୍ସର ହବ କେତେ? 10ର ସ୍କୋୟାର। 10ର ସ୍କୋୟାର ମାନେ କେତେ? 10 ଦଶମ 100। ଆନ୍ସର ହବ ଆପଣଙ୍କର ଅପସନ ଡି। କ୍ୱେଶ୍ଚନ ନମ୍ବର 9 କ'ଣ ଦେଇଛି ଦେଖନ୍ତୁ, 18 ସହିତ 5ର ଯୋଉ ରିଲେସନ ରହିଛି, 12 ସହିତ ମଧ୍ୟ କ୍ୱେଶ୍ଚିନ୍ ମାର୍କର ସେମ୍ ରିଲେସନ ରହିବାକୁ ପଡିବ। ଦେଖନ୍ତୁ, ଆପଣମାନେ ଏ କ୍ୱେଶ୍ଚିନ୍ଟି ଦେଖୁ ଦେଖୁ ଆପଣମାନେ ଜାଣିବେ କ'ଣ ଯେ ପ୍ରଥମଟା ଦେଇଛି 18, ସେକେଣ୍ଡଟା ଦେଇଛି 5। ଅର୍ଥାତ୍ 5ରେ କ'ଣ, 18ରୁ ଯଦି ଆମେ 5 ମାଇନସ୍ କରିବା, 18 ମାଇନସ୍ 5 କେତେ ହେଲା? 13 ଆସିଲା। ଠିକ ସେପରି 12ରୁ ଯଦି ଆମେ ମାଇନସ୍ 5 କରିବା, ଆନ୍ସର ହବ 7। କିନ୍ତୁ ଏଠି 5 ଦେଇଛି, 6 ଦେଇଛି, 8 ଦେଇଛି, 7 ଦେଇନି। ଅର୍ଥାତ୍ ଆମର ସବଷ୍ଟ୍ରାକ୍ସନ ବି ଲଜିକଟା କାମ ଦେବନି। ଅର୍ଥାତ୍ ଆମେ କ'ଣ କରିବା ତାପରେ ଦେଖନ୍ତୁ, ପ୍ରଥମେ ଦେଇଛି 18, ସେକେଣ୍ଡ ଦେଇଛି 5। କିନ୍ତୁ ଏଇଟା ଦେଖୁ ଦେଖୁ ଆପଣ ଜାଣିବେ କ'ଣ, 18କୁ ଯଦି ଆମେ 3 ଦ୍ୱାରା ଭାଗ କରିବା କେତେ ଆସିବ? 6 ଆସିବ। କିନ୍ତୁ ଏଠି ଆସିଛି କେତେ? 5। ଅର୍ଥାତ୍ 6ରୁ କ'ଣ ହେଇଛି? 1 ମାଇନସ୍ ହେଇଛି, is equal to 5 ଆସିଛି। ଅର୍ଥାତ୍ ଆମେ ଜାଣିଲେ କ'ଣ ଯେ ପ୍ରଥମ ସଂଖ୍ୟାକୁ ଆମେ ଡିଭାଇଡ 3 କରିବା, ଯେତିକି ଆସିଲା ମାଇନସ୍ 1 କରିବା, ତାହେଲେ ଆମର ଆନ୍ସର କେତେ ଆସିଲା? 5 ଆସିଲା। ଠିକ ସେପରି ଆମେ ଲଜିକଟା ହବ ନା ନାଇଁ ଦେଖିବା। 12କୁ ଆମେ କ'ଣ କରିବା? 3 କି ଭାଗ କରିବା 3 ଦ୍ୱାରା, ମାଇନସ୍ 1 କରିବା। 12କୁ ଯଦି ଆମେ 3 ଦ୍ୱାରା ଭାଗ କଲେ 4 ଆସିଲା। 4 ଯଦି 1 ମାଇନସ୍ କରିବା, ଆମର ଆସିବ କେତେ ଆନ୍ସର? 3। ଦେଖନ୍ତୁ, ଅପସନ୍ ଏ ଦେଇଛି 3, ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Option A. Question number 10 କ'ଣ ଦେଇଛି ଦେଖନ୍ତୁ, 27 ସହିତ 125ର ରିଲେସନ ଯାହା ରହିଛି, 64ର କ୍ୱଶ୍ଚିନ୍ ମାର୍କ ସହିତ ସେମ୍ ରିଲେସନ ରହିବାକୁ ପଡ଼ିବ। ଅର୍ଥାତ୍ ଆପଣ ଏଠି ଦେଖନ୍ତୁ, 27, 125, 64, କ୍ୱଶ୍ଚିନ୍ ମାର୍କ, ଏସବୁ ଦେଖୁ ଦେଖୁ, 27 ଦେଖୁ ଦେଖୁ ଆପଣମାନେ ଜାଣିବେ ଯେ 27 କାହାର ବି ସ୍କୋୟାର ନାହିଁ। କିନ୍ତୁ କାହାର ତ ଗୋଟେ କ୍ୟୁବ୍ 27, କାହାର କ୍ୟୁବ୍? ସେ ହେଉଛି 3ର କ୍ୟୁବ୍। 3ର କ୍ୟୁବ୍ ହେଉଛି କ'ଣ? 3 ତିରିକି 9 ତିରିକି 27। ସେମିତି 125 ଦେଖୁ ଦେଖୁ ଆପଣମାନେ ଜାଣିବେ, ଯେହେତୁ ଏଇଟା କ୍ୟୁବ୍ରେ ଯାଇଛି, 5ର କ୍ୟୁବ୍ 125 ନା ନାହିଁ? 125। 64 କି କ'ଣ? 4ର କ୍ୟୁବ୍, କ୍ୱଶ୍ଚିନ୍ ମାର୍କ ପଚାରିଛି। ଅର୍ଥାତ୍ ଦେଖନ୍ତୁ, ଏଠି ଦେଇଛି 3 5, ମଝିରେ ସେ କ'ଣ କରିଛି? 4ର କ୍ୟୁବ୍ ଗୋଟେ ଡିଜିଟକୁ ଛାଡ଼ି ଦେଇଛି। ତେଣୁ ଏଠି 4 ପରେ 4ର କ୍ୟୁବକୁ ଆମେ 5ର କ୍ୟୁବଟା ଛାଡ଼ିଦେବା। 5 ପରେ ଆମର କେତେ ଆସିବ? 6ର କ୍ୟୁବ୍। 6ର କ୍ୟୁବ୍ ହେଉଛି 6 ଛକ 36 ଛକ କେତେ? 216। ତେଣୁ ଅପସନ୍ ଡି ହେବ ଆପଣଙ୍କର କରେକ୍ଟ ଆନ୍ସର। କ୍ୱେଶ୍ଚନ ନମ୍ବର 11 ଦେଇଛି କ'ଣ ଦେଖନ୍ତୁ, 1/4 is to 1/8, 2/3 is to question mark। ଅର୍ଥାତ୍ 1/4 ସହିତ 1/8ର ଯୋଉ ରିଲେସନ ରହିଛି, 2/3ର କ୍ୱେଶ୍ଚନ ମାର୍କ ସହିତ ସେମ୍ ରିଲେସନ ରହିବାକୁ ପଡ଼ିବ। ଅର୍ଥାତ୍ ଫାର୍ଷ୍ଟ ଦେଖିବା ଆମେ କ'ଣ, ଫାର୍ଷ୍ଟ ଦେଇଛି 1/4। 1/4ରେ କ'ଣ କଲେ ଆମର 1/8 ଆସିବ ବୋଲି ସେ ଫାର୍ଷ୍ଟ ଆମେ ଦେଖିବାକୁ ପଡ଼ିବ। ଦେଖନ୍ତୁ, 1କୁ 1 ଦେଇଛି, 4ରେ ଆମେ ଯଦି 2 ଗୁଣନ କରିବା ହବ ନା ନାହିଁ? 1କୁ ଯଦି ଆମେ 1 ଗୁଣନ କରିବା 1 ଆସିଲା, 4କୁ ଯଦି ଆମେ 2 ଗୁଣନ କରିବା 8 ଆସିଲା। ଅର୍ଥାତ୍ ପ୍ରଥମ ସଂଖ୍ୟା ସହିତ 1/2 ମଲ୍ଟିପ୍ଲାଇ ହେଇଛି। ଆମେ ଦେଖିବା ଠିକ ସେପରି 2/3 ଇଣ୍ଟୁ 1/2 କରିବା। 2 1 ଯା କେତେ? 2, 3 2 ଯା 6। ଆନ୍ସର ହବ କେତେ? 2/6। ଦେଖନ୍ତୁ, 2/6 ଆମର ଆନ୍ସରରେ ହିଁ ଦେଇନି। ଅର୍ଥାତ୍ ଆମେ କ'ଣ କରିବା? ଆକୁ 2ରେ ଡିଭାଇଡ କରିବା। 2 1 ଯା 2, 2 3 ଯା 6। ଆନ୍ସର ହବ କେତେ? 1/3। ଦେଖନ୍ତୁ, 1/3 ଦେଇଛି ଅପସନ୍ ସି, ତେଣୁ ଅପସନ୍ ସି ହବ ଆପଣଙ୍କର କରେକ୍ଟ ଆନ୍ସର। କ୍ୱେଶ୍ଚନ ନମ୍ବର 12 ଦେଖନ୍ତୁ କ'ଣ ଦେଇଛି, 5 ସହିତ 27ର ଯୋଉ ରିଲେସନ ରହିଛି, 9 ସହିତ ଆମର କ୍ୱେଶ୍ଚନ ମାର୍କରେ ସେମ୍ ରିଲେସନ ରହିବାକୁ ପଡ଼ିବ। ଅର୍ଥାତ୍ ଆପଣମାନେ ଜାଣିଛନ୍ତି ଯେ ଫାର୍ଷ୍ଟ ଦେଖିବେ କ'ଣ, ଆର 5 ସହ 27 କେମିତି ଆସିବ? 5ର ସ୍କୋୟାର ପ୍ଲସ୍ 2 ହେବ ନା ନାହିଁ? 5 ପଞ୍ଚମ କେତେ? 25, ପ୍ଲସ୍ 2 ମିଶାଇଲେ 27। ସେମିତି 9 କାର ସ୍କୋୟାର? 3ର ସ୍କୋୟାର। 3ର ସ୍କୋୟାର ମଧ୍ୟ ଆମେ 2 ମିଶାଇବା, 3 ତିରିକି କେତେ? 9, ପ୍ଲସ୍ 2 is equal answer ହେବ କେତେ? 11। 11 ଅପସନରେ ହିଁ ନାହିଁ। ତେଣୁ ଏ ଲଜିକ ଆପଣଙ୍କର କ'ଣ ହବ? କାମ ଦେବନି। ହେଲେ ଏହାର ସଠିକ ଲଜିକଟା କ'ଣ ଦେଖିବା। 5 ସହିତ 27 କେମିତି ଆସିବ? 5କୁ ଯଦି ଆମେ 5ର ଗୁଣନ କରିବା 25 ଆସିଲା। 25ରେ ଯଦି ଆମେ 2 ମିଶାଇବା କେତେ ଆସିଲା? 27 ଆସିଲା। ଅର୍ଥାତ୍ ଏଠାରେ କ'ଣ ଲଜିକ କାମ ଦଉଛି ଦେଖନ୍ତୁ, ପ୍ରଥମ ସଂଖ୍ୟା ସହ ସେଇ ସଂଖ୍ୟାକୁ ଆମେ ଗୁଣନ କଲେ ତା ସହିତ 2 ମିଶାଇଲେ, ଅର୍ଥାତ୍ ଥାର୍ଡ ହେଉଛି 9, 9କୁ ଆମେ ସେଇ ସଂଖ୍ୟା ସହିତ ଗୁଣନ କରିବା, ତାପରେ ଆମେ 2 ମିଶାଇବା, ହେଲେ କେତେ ଆସିଲା? 9 ନୂଆ 81 ପ୍ଲସ୍ 2 is equal answer ଆସିବ କେତେ? 83। ଦେଖନ୍ତୁ, ଅପସନ୍ ଡି ରେ 83 ଅଛି, ତେଣୁ ଅପସନ୍ ଡି ହେବ ଆପଣମାନଙ୍କର କରେକ୍ଟ ଆନ୍ସର। Question number 13।
1 ସହିତ 8ର ଯେଉଁ ରିଲେସନ ରହିଛି, 27 ସହିତ କ୍ୱଶ୍ଚିନ୍ ମାର୍କର ସେମ୍ ରିଲେସନ ରହିବାକୁ ପଡ଼ିବ। ହେଲେ ଦେଖନ୍ତୁ, ଏଠି ଦେଇଛି କ'ଣ? ଫାର୍ଷ୍ଟ ନମ୍ବର ଦେଇଛି 1, ସେକେଣ୍ଡ ନମ୍ବର ଦେଇଛି 8, ଥାର୍ଡ ନମ୍ବର ଦେଇଛି 27, ଫୋର୍ଥ ନମ୍ବର ପଚାରିଛି। ଅର୍ଥାତ୍ 1, 8, 27 ଏ ତିନିଟାକୁ ଦେଖିଲେ ଯଦି ଆପଣ କ୍ୟୁବ୍ ଯଦି ମନେ ରଖିଥିବେ, ଆପଣମାନେ ଜାଣିପାରିବେ ଯେ 8 ହେଉଛି 2ର କ୍ୟୁବ୍, 27 ହେଉଛି 3ର କ୍ୟୁବ୍। ଅର୍ଥାତ୍ 1 କାର କ୍ୟୁବ୍? 1 1ର କ୍ୟୁବ୍। ଅର୍ଥାତ୍ ଏଠି ଦେଖନ୍ତୁ, ସିରିଏଲ 1, 2, 3 ଅଛି। ଅର୍ଥାତ୍ ଏଠି କ'ଣ ହବ? 4 ହବ। ସବୁ କ୍ୟୁବ୍ ହେଇଛି, ଏଠି 4ର କ୍ୟୁବ୍ ହବ। 4ର କ୍ୟୁବ୍ ହେଉଛି 4 ଚଉ 16 ଚଉ 64। ତେଣୁ ଏହାର କରେକ୍ଟ ଆନ୍ସର ହବ ଅପସନ୍ ଡି, 64। କ୍ୱେଶ୍ଚିନ୍ ନମ୍ବର 14 କ'ଣ ଦେଇଛି ଦେଖନ୍ତୁ। 17 ସହିତ 60ର ଯେଉଁ ରିଲେସନ ରହିଛି, 20 ସହିତ ମଧ୍ୟ କ୍ୱେଶ୍ଚିନ୍ ମାର୍କର ସେମ୍ ରିଲେସନ ରହିବାକୁ ପଡ଼ିବ। ଅର୍ଥାତ୍ ଏଥିରେ ଆପଣ ଦେଖୁ ଦେଖୁ ଆପଣମାନେ ବୁଝିପାରିବେ ଯେ 17 କାହାର ବି ସ୍କୋୟାର ନାହିଁ, କିନ୍ତୁ 4ର ସ୍କୋୟାର 16 ପ୍ଲସ୍ 1 କଲେ 17 ହେଉଛି। କିନ୍ତୁ 60 ତ ସେମିତି କାହାର ବି ସ୍କୋୟାର ନାହିଁ କି କାହାର ବି ସ୍କୋୟାରରେ 1 ମିଶାଇଲେ ବି ତା ପାଖାପାଖି ବି ନାହିଁ। ତେଣୁ ଏ ଲଜିକଟା ଆପଣଙ୍କର କାମ ଦବନି, ଏନ୍ ସ୍କୋୟାର ପ୍ଲସ୍ 1ଟା। ହେଲେ ୟାର କେମିତି ଲଜିକ କାମ ଦେବ ଦେଖନ୍ତୁ। 17କୁ 60 କେମିତି ଆସିବ? 17କୁ ଯଦି ଆମେ 3ରେ ଗୁଣନ କରିବା, କେତେ ଆସିଲା? 51 ଆସିଲା। 51ରେ ଯଦି ଆମେ ପ୍ଲସ୍ 9 କରିବା, କେତେ ଆସିଲା? 60 ଆସିଲା। ବୁଝିପାରିଲେ? ସେମିତି 20ରେ କ'ଣ କରିବା ଆମେ? 20କୁ ଏଥିରେ ଯେହେତୁ 3 ଗୁଣନ କଲେ, ଏଥିରେ 3 ଗୁଣନ କରିବା। 20 ତିରି କେତେ? 60। ଏଠି ଯେହେତୁ ଆମେ 9 ମିଶାଇଲେ, ଏଠି ମଧ୍ୟ ଆମେ 9 ମିଶାଇବାକୁ ପଡ଼ିବ। 60ରେ 9 ମିଶାଇଲେ କେତେ? 69। 69 ଅପସନ୍ ବି ରେ ଦେଇଛି। ଅପସନ୍ ବି ହବ ଆପଣଙ୍କର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ କ'ଣ ଦେଇଛି। 7ର 133 ସହିତ ଯୋଉ ରିଲେସନ ରହିଛି, 9 ସହିତ କ୍ୱେଶ୍ଚିନ୍ ମାର୍କର ସେମ୍ ରିଲେସନ ରହିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯଦି ମୁଁ କହିଥିଲି ନମ୍ବର ସିରିଜରେ, ଆପଣମାନେ ନମ୍ବର ସିରିଜ ର କ୍ୱେଶ୍ଚିନ୍ ଗୁଡ଼ିକ ସଲ୍ଭ କରିବା ପାଇଁ କିମ୍ବା ନମ୍ବର ଏନାଲିଜିର କ୍ୱେଶ୍ଚିନ୍ ଗୁଡ଼ିକ ସଲ୍ଭ କରିବା ପାଇଁ ଆପଣଙ୍କୁ ଟେବୁଲ ଗୁଡ଼ିକ ଅପ୍ ଟୁ 25 ପର୍ଯ୍ୟନ୍ତ ମନେ ରଖିବା ପାଇଁ କହିଥିଲି। ହେଲେ ଦେଖନ୍ତୁ, ବର୍ତ୍ତମାନ 7 ସହିତ 133 କେମିତି ଆସିବ? ଯଦି ଆପଣଙ୍କୁ 19 1 ସିରିଜ ମନେ ରହିଛି, 19 ପଣିକିଆ ଯଦି ମନେ ରଖିଛନ୍ତି, ତାହେଲେ ଆପଣମାନେ ଜାଣିପାରିବେ ଯେ 19 7 ଯା 133। ଅର୍ଥାତ୍ 19 ପଣିକିଆରେ 19 ସପ୍ତମ କେତେ ହେଉଛି? 133। ଅର୍ଥାତ୍ ଆମେ ଯଦି ପ୍ରଥମ ସଂଖ୍ୟାକୁ ଯଦି 19ରେ ଗୁଣନ କଲେ, ଆମେ ଥାର୍ଡ ସଂଖ୍ୟାକୁ ମଧ୍ୟ 19ରେ ଗୁଣନ କରିବାକୁ ପଡ଼ିବ। ହେଲେ 19 ସପ୍ତମ 133, 19 ନୂଆ ହେଉଛି 19 9 ଯା 171। ତେଣୁ ଅପସନ୍ ଡି ହେବ ଆପଣଙ୍କର କରେକ୍ଟ ଆନ୍ସର। ସାଙ୍ଗମାନେ, ଆଶା କରୁଛି ଆଜିର ନମ୍ବର ଏନାଲିଜି ରିଜନିଂ ସେସନଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦେବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ। Thank you to all. ପୁଣି ଦେଖା ହେବା ନେକ୍ସଟ ସେସନରେ।